ସକାଳୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ। ବିଭିନ୍ନ ଜାଗାରେ ଗାଁର ମାହୋଲ ସମସ୍ତେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ, କାରଣ ଗାଁରେ ଯେଉଁଭଳି ଭାବରେ ରଜ ପାଳନ କରାଯାଏ, ଯେମିତି ରାଜଧାନୀ ରଜରେ ସେଇ ଜିନିଷଟିର କମି ଲୋକମାନେ ଅନୁଭବ ନ କରନ୍ତି, ସେଥିପାଇଁ ସମସ୍ତେ ରାଜଧାନୀରେ ମଧ୍ୟ ଗାଁର ରଜ ମାହୋଲଟିକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ ଯେମିତି କହିଲେ, ଆ ପୂର୍ବରୁ ପାନ୍ଥ ନିବାସରେ ମଧ୍ୟ ଆମେ ଥିଲୁ, ଯେଉଁ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଆମେ ଲୋକଙ୍କୁ ରଜ ପାଳନ କରୁଥିବାର ଦେଖିଲୁ। ତେବେ ବର୍ତ୍ତମାନ ସମୟରେ ମୁଁ ଯେଉଁଠି ଅଛି, ଝାରପଡ଼ା ମଧୁରମୟୀ ଆଶ୍ରମରେ ଅଛି, ଯେଉଁଠି ଅନ୍ତେବାସୀମାନେ ରହୁଛନ୍ତି, ଝାରପଡ଼ାର ଅନ୍ତେବାସୀମାନେ ରହୁଛନ୍ତି ଏବଂ ତାଙ୍କ ପିଲା ସବୁ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନଙ୍କ ସହ ରଜ ପାଳନର ଗୋଟେ ନିଆରା ମଜା ରହିଛି। ସେମାନଙ୍କ ସହିତ ଏଠିକି ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ମିଶିକି ରଜ ପାଳନ କରୁଛନ୍ତି। ତାଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି, କୁଙ୍କୁମରେ ତାଙ୍କୁ ସଜାଯାଉଛି, ତାଙ୍କ ପାଇଁ କ୍ଲିପ୍, ଚୁଡ଼ି ଏମିତି ସବୁ ଛୋଟ ଛୋଟ ଜିନିଷ ଆଣିଛନ୍ତି ଏଇ ପିଲାମାନଙ୍କ ମୁହଁରେ ଟିକେ ଟିକେ ହସ ଫୁଟେଇବା ପାଇଁ, କାରଣ ପ୍ରତି ପର୍ବକୁ, ପ୍ରତି ମଉଜକୁ ସମସ୍ତେ ଅନୁଭବ କରିବା, ସମସ୍ତେ ଉପଭୋଗ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ଆସିଛନ୍ତି ଛୋଟ ଛୋଟ ପିଲାଗୁଡ଼ିକ ସହିତ ରଜ ପାଳନ କରିବା ପାଇଁ। ତାଙ୍କମାନଙ୍କ ସହିତ ରଜ ପାଳନ କରିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ପ୍ରଥମେ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଉଛି। ଆମେ ପ୍ରାୟ ଏଇଠିକି 7-8 ବର୍ଷ ହେଲାଣି ଆସିଲୁଣି। ପିଲାମାନଙ୍କ ସାଙ୍ଗରେ ଆମେ ପୁରା ସବୁବେଳେ ଜଡ଼ିତ। ପ୍ରାୟ ସବୁ ପୂଜା ପର୍ବାଣୀରେ ଆସୁ। ରଜରେ ଆମେ ଆସିଛୁ। ପିଲାମାନେ ଆମେ ଆଣିଥିବା ଡ୍ରେସ୍ ଯେଉଁ ଖୁସିରେ ପିନ୍ଧନ୍ତି ଆଉ ଅଳଙ୍କାର ଜିନିଷ ପିନ୍ଧନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗେ। ପିଲାମାନଙ୍କ ଚେହେରା ଦେଖିଲେ ଆମକୁ ବହୁତ ଭଲ ଲାଗେ, କାହିଁକିନା ଶିଶୁ ହସିଲେ ଜଗତ ହସିବ। ସେ ଆମ ପିଲାମାନଙ୍କ ପାଇଁ ସେଇ ପ୍ରୟାସ କରିଛୁ। ଏଇ ପ୍ରୟାସଟା ସବୁବେଳେ ଜାରି ରହିବ ଆମେ ୱିଶ୍ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ।
ଯେତେବେଳେ ପରିବାର ଲୋକ ଟିକେ ଦୂରେଇ ଯାଆନ୍ତି, ସେତେବେଳେ ଅନ୍ୟମାନେ ତାଙ୍କର ପରିବାର ହେବା ପାଇଁ ଚେଷ୍ଟା କରନ୍ତି, ବାପା ମା ହେବା ପାଇଁ ଚେଷ୍ଟା କରନ୍ତି। ସେଇ ଯେଉଁ ଖୁସି, ସେଇ ଯେଉଁ ସ୍ନେହ ତାଙ୍କ ପାଖରେ କମ୍ ଥାଏ, ସେଇଟା ଆପଣମାନେ ଦେବା ପାଇଁ ଚେଷ୍ଟା
ନିଶ୍ଚୟ, ନିଶ୍ଚୟ। ସେ ପିଲାମାନଙ୍କୁ ଆମେ ସେଇ ସ୍ନେହ, ତାଙ୍କର ଯେତେବେଳେ ଯାହା ଅସୁବିଧା ହେଉ, ଆମେ ତାକୁ ଯାହା ବି ପାରୁ ଆମେ ପୂରଣ କରୁ। ସେମିତି
ପିଲା ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, ରଜ ପାଳନ କରୁଛ? କେମିତି ଲାଗୁଛି ରଜ ପାଳନ କରିକି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ନିଶ୍ଚିତ ଭାବରେ ଏଇ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଏଇ ପିଲାମାନଙ୍କ ଭିତରେ ରହି, ଏ ପିଲାମାନଙ୍କ ଗହଣରେ ରହି ସେମାନେ ରଜ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ରଜର ଖୁସି, ରଜର ମୌଜ ସମସ୍ତେ ଏକାଠି ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।